ସଂଖ୍ୟା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି ଏବଂ ଏହି ସଂଖ୍ୟା ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ବିଭିନ୍ନ ସମୀକରଣ ସାମ୍ନାକୁ ଆସିବ, ବିଭିନ୍ନ ତଥ୍ୟ ସାମ୍ନାକୁ ଆସିବ। ପୁଣି ଥରେ ତାମିଲନାଡୁ ଆଡ଼େ ଯିବା ପାଇଁ ଚାହିଁବି। ପିଓରଲି କନସିଷ୍ଟେନ୍ସି, ଯୋଉଟା ମୁଁ କହୁଥିଲି ଯେ ସଂଖ୍ୟା ବେଶୀ ଅଦଳ ବଦଳ ହଉନାହିଁ। ଟିଭିକେ 107 ଏବଂ 108 ମଧ୍ୟରେ ଆଗ ପଛ ହେଉଛି। ଡିଏମକେ ମଧ୍ୟ ଯଦି ସଂଖ୍ୟା କହିବା, ଡିଏମକେ ଆଉ ଏଡିଏମକେ ପ୍ଲସ୍ ଯେତେବେଳେ ସଂଖ୍ୟା ଆସୁଛି, ପ୍ରାୟ 60-65 ଏଇ ଭିତରେ ଭ୍ୟାରି କରୁଛି ସଂଖ୍ୟା। ଆସାମ ତ ସମ୍ପୂର୍ଣ୍ଣ ରୂପରେ ଏକପାଖିଆ ଦେଖିବା ପାଇଁ ମିଳୁଛି। ଭାରତୀୟ ଜନତା ପାର୍ଟି 99 ଆସନରେ ଆଗୁଆ ଥିବା ବେଳେ କଂଗ୍ରେସ ପ୍ଲସ୍ 24ଟି ଆସନରେ ଆଗୁଆ ରହିଥିବାର ତଥ୍ୟ ସାମ୍ନାକୁ ଆସୁଛି। ଏହି ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ।
ट्रेंड्स अपलोड नहीं किए हैं। तो ये हम समझते हैं कि चुनाव आयोग की चालाकी है और षड्यंत्र है, बीजेपी के लिए माहौल बनाने की चालाकी है, षड्यंत्र है, क्योंकि ऐसे अभी भी 70 से 100 सीट हैं जहां ट्रेंड्स जो हैं वो अपलोड नहीं किए गए हैं।
ହ୍ୟାଲୋ ଭାଇ, ହ୍ୟାପି ବର୍ଥଡେ।
जैसे आपको मालूम है काउंटिंग राउंड्स में होते हैं, तो एक round, second round, third round, fourth round, rounds can go up to 20, can go up to 18, 20।
ପ୍ରଥମେ ଲାଇନରେ ଅଛି, ଟିକେ ଲାଇନରେ ରହିଲେ ଗୋଟେ ଫୋନ ନେଇଯାଆନ୍ତି ଏଇ ମୋରି phone.
तो पहले दो राउंड्स का अपलोड किए हैं कुछ कुछ सीटों में और वही ट्रेंड दिखा रहे हैं। बाकी जो 3, 4, 5, 6, 7 राउंड है वो तो अपलोड ही नहीं कर रहे हैं। तो अभी ये रिजल्ट कहाँ है? ये तो गिने चुने ट्रेंड यहाँ वहां से निकाल रहे हैं बीजेपी के लिए माहौल बनाने के लिए। तो हम कह रहे हैं कि सारे जो 293 सीट्स हैं इनके ट्रेंड्स अपलोड कीजिए। ये गिने चुने ट्रेंड्स, यहां से ट्रेंड निकाल दिया, वहां से ट्रेंड निकाल दिया, ऐसा नहीं चलेगा। सारे 293 सीट्स के ट्रेंड्स अपलोड कीजिए। और इतनी स्लो क्यों चल रही है counting? Why is the counting so slow? हम ये कहेंगे कि ये एक चुनाव आयोग की चालाकी है। हमारे जो पार्टी वर्कर्स हैं ये हौसला से भरे हुए हैं और वो उस समय तक नहीं हिलेंगे काउंटिंग टेबल से जब तक ना हर एक वोट को गिना गया है। हर एक वोट वहां गिना जाएगा तभी हमारे पार्टी कर्मचारी वहां से जाएंगे, नहीं तो हम वहां से हिलेंगे नहीं।
ଆଇଜ୍ ଅଫ୍ the ଇଷ୍ଟ, ଯେଉଁଥିରେ ଓଡ଼ିଶା, ବେଙ୍ଗଲ, ପୂର୍ବୋତ୍ତର ରାଜ୍ୟ ସବୁ ଅଛି।
हमारे।
ପୂର୍ବୋତ୍ତର ରାଜ୍ୟର ବିକାଶ ଦେଖନ୍ତୁ, ଏବେ ଓଡ଼ିଶା କେମିତି ବିକାଶ ପଥରେ ଚାଲିଛି ଦେଖନ୍ତୁ, କିନ୍ତୁ ବେଙ୍ଗଲ କାହିଁକି ପଛରେ ଯାଇଥିଲା? ଆମେ ଆଗରୁ ପଢ଼ୁଥିଲେ "What Bengal thinks tomorrow, today India thinks tomorrow." କିନ୍ତୁ 15 ବର୍ଷ ହେଲା, ତା ପୂର୍ବରୁ ଯେଉଁ କମ୍ୟୁନିଷ୍ଟ ଶାସନ 3 ଦଶନ୍ଧି ଧରି ଥିଲା, ପ୍ରାୟ ଯଦି କହିବେ ଆପଣ 50 ବର୍ଷ ହେଲା ବେଙ୍ଗଲ ପଛକୁ ପଳେଇଥିଲା। ତ ଏବେ Bengal will grow by leaps and bounds.
Sir, ବଡ଼ କଥା ହେଉଛି।
ବେଙ୍ଗଲରେ କୋଉ ଫ୍ୟାକ୍ଟର କାମ କଲା ସାର୍ ଆପଣଙ୍କ?
ଦେଖନ୍ତୁ ଆଜ୍ଞା, ଗୋଟେ ଯେଉଁ ଦଳମାନେ ଆଉ ଯେଉଁ ଚାରୋଟି ରାଜ୍ୟରେ ଇଣ୍ଡିଆ ଆଲାଏନ୍ସର ସରକାର ଥିଲା, ପାଞ୍ଚଟି ରାଜ୍ୟ ଯେଉଁ ନିର୍ବାଚନ ହେଲା, ସେମାନେ ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ସେମାନେ ବିରୋଧ କଲେ। ନାରୀ ସଶକ୍ତିକରଣ ପାଇଁ ଆମର ସରକାର ଯେଉଁ ଆଣିଲେ ତାକୁ ବିରୋଧ କଲେ ଆଉ ସେମାନେ ଲୋକଙ୍କଠୁ ଉଚିତ ଜବାବ ଆଉ ଶାସ୍ତି ପାଇଲେ। ତେଣୁ ନାରୀ ବିରୋଧୀ ସରକାର ଚାଲିଥିଲା ବେଙ୍ଗଲରେ, ଲୋକ ବିରୋଧୀ ସରକାର ଚାଲିଥିଲା, ଭ୍ରଷ୍ଟାଚାର ଚରମ ସୀମାରେ ଥିଲା ଆଉ ଯେଉଁ ପ୍ରକାର ଯେଉଁ ଗୁଣ୍ଡାଗର୍ଦି, ଭାଇଲେନ୍ସ, ହିଂସାର ସରକାର ଚାଲିଥିଲା, ତେଣୁ ଲୋକ ତ୍ରାହି ତ୍ରାହି ଡାକୁଥିଲେ। ତେଣୁ ଲୋକ ପରିବର୍ତ୍ତନ ଚାହିଁଲେ, ପରିବର୍ତ୍ତନ ଆସିଲା।
ତେବେ ଆପଣ ଶୁଣୁଥିଲେ ସାଗରିକା ଘୋଷ, ଟିଏମସିର ସାଂସଦ ରାଜଦୀପ ସରଦେଶାଇଙ୍କର ପତ୍ନୀ, ପ୍ରତିକ୍ରିୟା ରଖୁଥିଲେ ଯେ ସବୁ ନମ୍ବର ସାମ୍ନାକୁ ଅଣାଯାଉ, ଇଲେକ୍ସନ କମିଶନ ଉପରେ ଦୋଷ ଦେଉଥିଲେ। ଅନ୍ୟପଟେ ରାଜ୍ୟସଭା ସାଂସଦ ସୁଜିତ କୁମାର ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ଆମେ କ'ଣ ପାଇଁ ଆଗରେ ରହିଛୁ। ଆମ ସହିତ ଭାରତୀୟ ଜନତା ପାର୍ଟିର ବିଧାୟକ ତଥା ସିଧାସଳଖ ଭାବରେ ଅନେକ ଥର ୱେଷ୍ଟବେଙ୍ଗଲ ଯାଇକରି ବଙ୍ଗାଳୀରେ ପ୍ରଚାର କରୁଥିବା ସିଦ୍ଧାନ୍ତ ମହାପାତ୍ର ଯୋଡ଼ି ହୋଇଯାଇଛନ୍ତି। ସିଦ୍ଧାନ୍ତ ବାବୁ, ପ୍ରଥମେ ଆପଣଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଭାରତୀୟ ଜନତା ପାର୍ଟିର ଯେଉଁ ନମ୍ବର ସାମ୍ନାକୁ ଆସିଛି, 189ରେ ଆଗୁଆ ରହିଛନ୍ତି, ଏ ନମ୍ବର ଆପଣମାନେ କ୍ୟାଲକୁଲେଟ୍ କରୁଥିଲେ ନା ହିନ୍ଦୁ ପୋଲାରାଇଜେସନ ବହୁତ ଆଗକୁ ନେଇଗଲା? ସିଦ୍ଧାନ୍ତ ବାବୁ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ମାନସ ବାବୁ, ଆପଣ ଯୋଉ ଜଣେଇଲେ, ଆପଣଙ୍କ କଥା ଠିକ କହିଲେ ଆଜି, ଧନ୍ୟବାଦ ସେଥିପାଇଁ। ବାକି ରହିଲା କଥା ଯେ ଯୋଉ କାଲକୁଲେସନର କଥା କୁହାଯାଉଛି, ସେ କାଲକୁଲେସନ ନୁହଁ, ଏଇଟା ହଉଛି ଲୋକମାନଙ୍କର ନିଶ୍ଚିତ ଭାବରେ ଗୋଟେ ଯେତେବେଳେ ଜାତୀୟ ସ୍ତରର ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ଯୋଉଟା ଗଣତାନ୍ତ୍ରିକ ଭାବରେ ବି ଚାଲେ ଏବଂ ଆତ୍ମସମୀକ୍ଷାର ପ୍ରତ୍ୟେକଟି ଜିନିଷରେ କରାଯାଏ। ଯଦି ଜିତେ ପାର୍ଟି ତାହେଲେ ବି ଆତ୍ମସମୀକ୍ଷା, ଯଦି ହାରି ଯାଇଥିଲେ ତାହେଲେ ବି ଆତ୍ମସମୀକ୍ଷା ହୁଏ। ତେଣୁକରି ମାକ୍ରୋ ଲେଭେଲରେ ଯାଇକି କାମ କରିବାର ଯୋଉ ପାର୍ଟି, ନ୍ୟାଚୁରାଲି ସେ ଜିନିଷରେ ତ ଗଣତାନ୍ତ୍ରିକ ପଦ୍ଧତିରେ କେମିତି ଆମେ ଭୋଟର ମାନଙ୍କୁ ଭୟମୁକ୍ତ କରେଇକିରି ଆମେ କେମିତି ଭୋଟ ପ୍ରଦାନରୁ ବଞ୍ଚିତ ହେବେନି, ସେମାନେ ଠିକ ଭାବରେ କେମିତି ଦେଇପାରିବେ। ଏବଂ ଧନ୍ୟବାଦ ଜଣେଇବି, ଯୋଉ ଜାଗାରେ ଲୋକମାନେ ଇସିଆଇଙ୍କ ଉପରେ ପ୍ରଶ୍ନବାଚୀ କରୁଛନ୍ତି, ତ ସେଇମାନଙ୍କ ପାଇଁ ସବୁଠୁ ବଡ ବାର୍ତ୍ତା, 2021 ମସିହାରେ ଯେତେବେଳେ ନିର୍ବାଚନ ପରବର୍ତ୍ତୀ ସମୟରେ ଯୋଉ ହିଂସା ହେଇଥିଲା, କେତେ ଧନ ଜୀବନ ନଷ୍ଟ ହେଇଛି ଏଇ ଟିଏମସି ସରକାର ଥାଇକି, ସେତେବେଳେ ଗୋଟେ ପ୍ରଶ୍ନ ଆସିଲାନି ସେ ଜାଗାରେ, କେହି ଗୋଟେ ପ୍ରଶ୍ନ ଉଠେଇଲେନି ସେ ଜାଗାରେ। ଏବଂ ଆଜି ବି ଆପଣ ଯଦି ଭାବୁଥିବେ ଯେ ଆଜି ଆଉ ଗୋଟିଏ ଦଳର ଉଦୟ ହେଇଛି, ସେ ହଉଛି ଟିଭିକେ ତାମିଲନାଡୁରେ, ତ ଆଜି ସେ ବି ଆଗୁଆରେ।
ମୁଁ ଯିବି ସିଦ୍ଧାନ୍ତ ବାବୁ ତା ଉପରକୁ। ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି, ଆପଣ କୋଉ କୋଉ ସିଟ୍କୁ ଯାଇଥିଲେ?
ମୁଁ ସେମିତି ସିଟ୍ ୱାଇଜ ନାହିଁ, ବିଭିନ୍ନ ଜାଗାକୁ ମୁଁ ଯାଇଛି। ଫାର୍ଷ୍ଟ ଫେଜ ର ଇଲେକ୍ସନରେ ଆମେ ଗୁଡେ ଜାଗା ମୁଁ ଯାଇଛି, ଝାଡଗ୍ରାମ ଠୁ ଆରମ୍ଭ କରି ନନ୍ଦୀଗ୍ରାମ ଠୁ ଯାଇକିରି ଗୋଟେ ଲାର୍ଜର ସେକ୍ସନ କୁ ମୁଁ ଯାଇଛି ବୁଲିବା ପାଇଁ ଏବଂ ପ୍ରଚାର କରିବା ପାଇଁ ମୋ ପାର୍ଟିର। ଦ୍ୱିତୀୟ ଫେଜରେ ଯୋଉଟା ଥିଲା ଆପଣଙ୍କର, ସେମିତି ବିଭିନ୍ନ ଜାଗାକୁ ମୁଁ ଯାଇଛି। ଗୋଟେ ଜିନିଷ ଯୋଉଟା ଆପଣଙ୍କର ଆକ୍ରୋଶ, ଯୋଉଟା ସେମାନେ ଲୋକମାନେ ଯୋଉଟା କହିପାରୁନଥିଲେ ଏତେ ବର୍ଷ ଧରିକି, ସେ ଲେଫ୍ଟ ର ଗଭର୍ଣ୍ଣମେଣ୍ଟ ହଉ ବା ଆପଣଙ୍କର ଟିଏମସି ର ଗଭର୍ଣ୍ଣମେଣ୍ଟ ହଉ, ଆଉ ଟିଏମସି ଗଭର୍ଣ୍ଣମେଣ୍ଟ ତ ପ୍ରତ୍ୟେକ ସୀମାକୁ ଲଙ୍ଘି ଯାଇଥିଲା ଏଇ ଲାଷ୍ଟ 10-15 ବର୍ଷ ଭିତରେ। ଲୋକ ଆଜି ଭୟ ମୁକ୍ତ ହେଇକି, ମାନସ ବାବୁ, ଭୋଟ ଦବା ପାଇଁ ବୁଥକୁ ଯାଇଛନ୍ତି
ଆଉ ଭୋଟ ଦେଇଛନ୍ତି। ସିଦ୍ଧାନ୍ତ ବାବୁ, ମୋର ଗୁଡାଏ, ଆଜ୍ଞା, ଗୁଡାଏ ପ୍ରଶ୍ନ ରହିଯିବ ମୋର। ଗୋଟେ ବହୁତ ବଡ ଚର୍ଚ୍ଚା ହଉଥିଲା ଓଡ଼ିଶାରେ ଯେ 90s ର ହିଟ୍ ଯୋଡ଼ି ସିଦ୍ଧାନ୍ତ ମହାପାତ୍ର ଆଉ ରଚନା ବାନାର୍ଜୀ ଦୁଇ ଜଣ ଯାକ ନିର୍ବାଚନୀ ମଇଦାନରେ ଥିଲେ। ରଚନା ବାନାର୍ଜୀ ଟିଏମସି ପାଇଁ ପ୍ରଚାର କରୁଥିଲେ ଆଉ ସିଦ୍ଧାନ୍ତ ମହାପାତ୍ର ଭାରତୀୟ ଜନତା ପାର୍ଟି ପାଇଁ ପ୍ରଚାର କରୁଥିଲେ। ଆମେ ଆଜି କହିପାରିବା କି ସିଦ୍ଧାନ୍ତ ମହାପାତ୍ର ରଚନା ବାନାର୍ଜୀଙ୍କୁ ହରେଇ ଦେଲେ?
ନାଇଁ, ମୁଁ କେବେ ଚାହିଁବିନି ସେମିତି ମୁଁ କାହାକୁ ହରେଇ ଦେଲି କଣ। ଇଏ ଯାହା ବି ଗଣତନ୍ତ୍ରର ପ୍ରକ୍ରିୟା ରହିଛି, ଇଏ କୌଣସି ପାର୍ଟି ଭିତରେ ବା ବ୍ୟକ୍ତି ବିଶେଷ ଭିତରେ ସୀମିତ ନୁହେଁ। ଗଣତନ୍ତ୍ରର ସବୁଠୁ ବଡ ବୈଶିଷ୍ଟ୍ୟ ହଉଛି ଯେ ଜନତା ଏ ବିଜୟର ହକଦାର ଥିଲେ ଏବଂ ସେ ବିଜୟର ଯୋଉ ହକ୍ ତାଙ୍କର ଥିଲା, ତାକୁ ଭୟମୁକ୍ତ ଭାବରେ ଇଲେକ୍ସନ କମିଶନ ଏବଂ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଏବଂ ତାର କାର୍ଯ୍ୟକର୍ତ୍ତା
କାର୍ଯ୍ୟକର୍ତ୍ତା ମାନେ ବିଭିନ୍ନ ସମୟରୁ। ଆଜ୍ଞା, ଆଉ ଗୋଟେ କଥା ମୁଁ ବୁଝିବା ପାଇଁ ଚାହିଁବି ସିଦ୍ଧାନ୍ତ ବାବୁ, ଆମ ପାଖରେ ସମୟର ଟିକେ ଅଭାବ ରହିଛି। ଟିଭିକେ ଫ୍ୟାକ୍ଟର ଯେତେବେଳେ ସାମ୍ନାକୁ ଆସୁଛି, ବିଜୟ ଠିଆ ହଉଛନ୍ତି ଆଉ ପ୍ରଥମ ଥରରେ ବିଭିନ୍ନ ପ୍ରକାରରେ ଆଗକୁ ଆସୁଛନ୍ତି। ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ବାବୁସାନ ମହାନ୍ତି, ଭାବନ୍ତୁ ଗୋଟେ ଦଳ କରିବେ, ତାଙ୍କର ପପୁଲାରିଟି ଅଛି। ଓଡ଼ିଶା ଭଳି ଜାଗାରେ ଏମିତି ସେମାନେ କରିପାରିବେ କି?
ନାଇଁ, ସେଇଟା ବିଭିନ୍ନ ଜାଗାର ବିଭିନ୍ନ ପ୍ରକାରର ଡାଇନାମିକ୍ସ ରହିଛି। ତେଣୁକରି ଆମେ ସେ ଜିନିଷକୁ ଯିବାନି। ସେଇଟା ବିଜୟୀ ଯିଏ ତାର ପ୍ରମୁଖ ଅଛନ୍ତି ଟିଭିକେ ର, ସେ ତାଙ୍କ ହିସାବରେ ସେ ଚିନ୍ତା କରିଛନ୍ତି। ଏବଂ ସାଉଥରେ ଆପଣ ଖାଲି ଆଜି ନୁହେଁ, ଅନେକ କ୍ଷେତ୍ରରେ ଆପଣ ଦେଖିଛନ୍ତି, ଏନଟିଆର ଙ୍କଠୁ ଆରମ୍ଭ କରି ଏମଜିଆର ଙ୍କଠୁ ଦେନ୍ ଜୟଲଳିତା, ଏମିତି ଅନେକ ଜଣ ଆସିଛନ୍ତି, ରଜନୀକାନ୍ତ ଆସିଛନ୍ତି, କମଲ ହାସନ ଆସିଛନ୍ତି, ଚିରଞ୍ଜୀବୀ ଆସିଛନ୍ତି। There is a trend. ଆମର ଓଡ଼ିଶାରେ ସେଇଭଳିଆ ନାହିଁ। ତେଣୁକରି ଆମେ ଯୋଉ ଜାଗାରେ ଯୋଉ ଜିନିଷ ନାହିଁ, ତାର ବ୍ୟତିକ୍ରମ ପଟକୁ ଆମେ କାହିଁକି ଯିବା ସେ ଜିନିଷକୁ? ଆଉ if but ଏ ସବୁ ଜିନିଷ ଆପ୍ରିହେଣ୍ଡ କରିବାଟା ନାଇଁ। ରାଜନୀତି ହଉଛି ଗୋଟେ ପ୍ରକୃତ ଜମି ଉପରେ ଠିଆ ହେଇଥିବା ଗୋଟେ ଲୋକ ଯିଏ ଜନସାଧାରଣଙ୍କର ସାମୂହିକ ନେତୃତ୍ୱ ନେବା ଏବଂ ସାମୂହିକ ବିକାଶ କରିବା, ତାକୁ ନେଇକି ରାଜନୀତି କରାଯାଏ। ତେଣୁକରି ମୁଁ ତ କେବେ ବିଶ୍ୱାସ କରେନି ଯେ ଗୋଟେ ଦଳ ଗଢିଦେବା, ଏସବୁ କରିବା। I am very much happy with ଗୋଟେ ସେମିତି ଗଣତାନ୍ତ୍ରିକ ଦଳରେ ମୁଁ ବର୍ତ୍ତମାନ ଅବସ୍ଥାପିତ, ଯାହାର ନାଁ ହଉଛି ଭାରତୀୟ
ଜନତା ପାର୍ଟି। ସିଦ୍ଧାନ୍ତ ବାବୁ, ସମୟର ଅଭାବ ରହିଛି, କିନ୍ତୁ ଆଶା କରିବି ସନ୍ଧ୍ୟା ବେଳେ ଆପଣଙ୍କଠୁ ସମୟ ଅନ୍ ଏୟାର ମାଗିନେଲି, ଅନେକ ଗୁଡ଼ିଏ ରୋଚକ କଥା ଆପଣଙ୍କ ଠାରୁ ନେବାର ଅଛି। ବହୁତ ଧନ୍ୟବାଦ। ଗୋଟେ ଛୋଟିଆ ବ୍ରେକ୍ର ସମୟ।